ହଠାତ୍ ନୀଳ ଆକାଶରେ ଘୋଟି ଆସିଲା ମେଘ। ଦିନ ଦୁଇ ପ୍ରହରରେ ସୃଷ୍ଟି ହେଲା ରାତିର ଭ୍ରମ। ଧୀରେ ଧୀରେ ଆକାଶରେ ଏକାଠି ହେଲେ ମେଘଖଣ୍ଡ ଆଉ ସହରରେ ଛାଇଗଲା ଅନ୍ଧାର। ରାଜ୍ୟର ବିଭିନ୍ନ ସ୍ଥାନରେ ଆଜି ଏଭଳି ଦୃଶ୍ୟ ଦେଖିବାକୁ ମିଳିଛି। ଦିନ 12ଟାରେ ସୁନ୍ଦରଗଡ଼ ସହରରେ ରାତିର ଅନୁଭବ ହୋଇଥିଲା। ଦୁଇ ପ୍ରହର ଆକାଶରେ ମାଡ଼ି ଆସିଥିଲା କଳାହାଣ୍ଡିଆ ମେଘ। ବିଜୁଳି ଘଡ଼ଘଡ଼ି ସହ ଗର୍ଜି ଉଠିଥିଲା ବାଦଲ। ଆଉ କିଛି କ୍ଷଣ ପାଇଁ ଲୋକଙ୍କୁ ଅନୁଭୂତ କରାଇଥିଲା ଯେ ଦିନରେ ରାତିର ଦୃଶ୍ୟ କେମିତି ହୁଏ। କିଛି ସମୟ ପାଇଁ କଳାହାଣ୍ଡିଆ ମେଘ ଆକାଶକୁ ଢାଙ୍କି ରହିବା ପରେ ପ୍ରବଳ ବର୍ଷା ହୋଇଥିଲା। ଆଉ ବର୍ଷା ପରେ ପ୍ରବଳ ଗରମରୁ ଲୋକଙ୍କୁ ଆଶ୍ୱସ୍ତି ମିଳିଛି। କେବଳ ସୁନ୍ଦରଗଡ଼ ନୁହେଁ, କେନ୍ଦ୍ରାପଡ଼ା ଜିଲ୍ଲାର ପାଟକୁରା, ଭଦ୍ରକ ଜିଲ୍ଲାର ଚାନ୍ଦବାଲି ଓ ବନ୍ଦର ନଗରୀ ପାରାଦୀପରେ ମଧ୍ୟ ଦିନରେ ରାତିର ଭ୍ରମ ସୃଷ୍ଟି ହୋଇଛି। ପାରାଦୀପରେ ମେଘ ଯୋଗୁଁ ଘନ ଅନ୍ଧାର ଘୋଟି ଆସିଥିଲା। ମୁହଁକୁ ମୁହଁ ଦିଶୁନଥିଲା। ରାସ୍ତାରେ ଲାଇଟ୍ ଦେଇ ଗାଡ଼ି ଚଳାଚଳ କରିଥିଲା। ସ୍ଥିତି ଏମିତି ହୋଇଥିଲା ଯେ ରାସ୍ତା କଡ଼ରେ ଠିଆ ହୋଇଥିବା ବଡ଼ ବଡ଼ ଟ୍ରକ୍ ବି ଦେଖାଯାଉନଥିଲା। ସେହିପରି ଅପରାହ୍ନ 4ଟାରେ କେନ୍ଦ୍ରାପଡ଼ାର ପାଟକୁରା ଆକାଶରେ ମେଘକୁ ଦେଖି ଚିନ୍ତାରେ ପଡ଼ିଯାଇଥିଲେ ଚାଷୀ। ବର୍ତ୍ତମାନ ରବି ଫସଲ ଅମଳର ସମୟ। ଚାଷୀ ବିରି, ମୁଗ ଉପାଡ଼ି ଜମିରେ ପକାଇଛନ୍ତି। ଆଉ ଏତିକି ବେଳେ ଆକାଶରେ ମେଘକୁ ଦେଖି ଚାଷୀର ନିଦ ହଜିଯାଇଥିଲା। ପିଲା ଛୁଆଙ୍କୁ ଧରି ଉପାଡ଼ି ରଖିଥିବା ମୁଗକୁ ଚାଷୀ ଖଳାକୁ ଆଣିଛି। ସେପଟେ ଚାନ୍ଦବାଲିରେ ମଧ୍ୟ ଆଜି ପ୍ରବଳ ବର୍ଷା ହୋଇଛି। ପବନ ସହ ବର୍ଷା ଗରମରୁ ସିନା ଆଶ୍ୱସ୍ତି ମିଳିଛି, ହେଲେ ଚାଷୀଙ୍କ ଚିନ୍ତା ବଢ଼ିଛି।